ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେଲାଣି। ଗ୍ରାଉଣ୍ଡରେ ଡେରା ପକାଇଛନ୍ତି ହେଭିୱେଟ୍। ବିଜେପି ପ୍ରାର୍ଥୀ Tankadhar Tripathy door to door campaign କରୁଛନ୍ତି। ସେହିପରି ବିଜେପି ପାଇଁ ପ୍ରଚାର କରିଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଜୁଏଲ। ପ୍ରଦୂଷଣ ପ୍ରସଙ୍ଗକୁ ଉଠାଇ ଜୁଏଲ କହିଛନ୍ତି, କମ୍ପାନୀର ଧୂଳି ଧୂଆଁ ଖାଇବେ ସ୍ଥାନୀୟ ଲୋକେ ଏବଂ ବାହାର ଲୋକ ଚାକିରି ପାଇବେ। ଏଥର ନିର୍ବାଚନରେ ବିଜେପି ପ୍ରାର୍ଥୀ ଟଙ୍କଧର ନିଶ୍ଚିତ ଜିତିବେ ବୋଲି ଜୁଏଲ କହିଛନ୍ତି।
ଯେ ଆମେ ସବୁ ବିକାଶ କରିଛୁ ଆଉ ତମର ମାନଙ୍କର ସବୁ।
ନିର୍ବାଚନକୁ ନେଇ ବର୍ତ୍ତମାନ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଯିଏ ଅଛନ୍ତି ଜୁଏଲ ରାମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୁଏଲ ବାବୁ, ଚର୍ଚ୍ଚା ହେଉଛି 147 ବିଧାୟକ ନିର୍ବାଚନ ମଣ୍ଡଳୀର ସବୁ ଲୋକଙ୍କ ନଜର ରହିଛି ଝାରସୁଗୁଡ଼ା ଉପନିର୍ବାଚନ ଉପରେ। ଆପଣ ଭାବୁଛନ୍ତି ଏଠି ଭାରତୀୟ ଜନତା ପାର୍ଟି ପଦ୍ମ ଫୁଟାଇ ପାରିବ?
ନିଶ୍ଚିତ ଭାବରେ। ତାର କାରଣ ହେଲା ଲୋକମାନେ ଜାଣିଗଲେନି ଯେ ସରକାରର ଜଣେ ମନ୍ତ୍ରୀକୁ ସରକାରୀ ପୁଲିସ ଯଦି ମାରି ଦେଇପାରୁଛି, ତାହେଲେ ବାକି ଜନସାଧାରଣ ଜନତାଙ୍କର ଅବସ୍ଥା କ'ଣ ଥିବ। ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ଏଟାକୁ ଲୋକମାନେ ଭଲକିରି ଧରିଛନ୍ତି, ସେଥିପାଇଁ ବୋଲିକିରି ପରିବର୍ତ୍ତନ କରିବେ। ଦ୍ୱିତୀୟ କଥା ହେଲା ଯେ ଏଠି ଆପଣଙ୍କର ଦାଦାଗିରି, ଗୁଣ୍ଡାଗିରି ଆଉ ପଇସାର ଯୋଉ ମାନେ ଅହଙ୍କାର ଦେଖାଉଛନ୍ତି, ଇଏ ମଧ୍ୟ ଲୋକମାନେ ଦେଖୁଛନ୍ତି। ସେଥିପାଇଁ ତାକୁ ମଧ୍ୟ ସେମାନେ ପାନେ ଦେବା ପାଇଁ ବୋଲିକିରି ମନ ବନେଇଛନ୍ତି। ଆଉ ଲୋକଙ୍କର ମତ ଏଇଥର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଆଉ ଏଠି ପରିବର୍ତ୍ତନ ଆଣିବେ।
ଚର୍ଚ୍ଚା ହେଉଛି ଯେମିତି ବିଜୁ ଜନତା ଦଳ ଯେଭଳି ଭାବରେ ପ୍ରଚାର କରୁଛି ହାଇ ଭୋଲ୍ଟେଜ, ମାଇକ୍ରୋ ମ୍ୟାନେଜମେଣ୍ଟ, ଭାରତୀୟ ଜନତା ପାର୍ଟି ଟିକେ ପଛୁଆ ରହିଯାଇଛି।
ନାଇଁ, ଆମର ବି ମାଇକ୍ରୋ ମ୍ୟାନେଜମେଣ୍ଟ ଚାଲିଛି। ସେଟା ଆମେ ଆଉ କହିବୁ କି? ସେଟା ଆମକୁ ଟିକେ ଆମର କାର୍ଯ୍ୟକର୍ତ୍ତା ମାନେ ଯେହେତୁ ତାଙ୍କର ସରକାରୀ କଳ ଅଛି, ଦଳ ଅଛି, ବଳ ଅଛି, ପୁଲିସ ବଳ ଅଛି, ସେଥିପାଇଁ ତାକୁ ଟିକେ ସାଇଲେଣ୍ଟ ଏବଂ ସିକ୍ରେଟଲି ଆମେ କରୁଛୁ।
ଅନେକ ଜାଗାରେ କୁହାଯାଉଛି ଯେମିତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଭାରତୀୟ ଜନତା ପାର୍ଟି ଗୋଟେ ୱାସିଂ ମେସିନ୍, ଏହାକୁ କେମିତି ଗ୍ରହଣ କରୁଛନ୍ତି?
ତାଙ୍କୁ ମନ୍ତ୍ରୀଙ୍କୁ ୱାସିଂ ମେସିନର କାମ କ'ଣ ସେ ବୁଝିଯିବା କଥା।
ନିଶ୍ଚିତ ଭାବରେ। ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, 24 ପୂର୍ବରୁ ଇଏ ସେମିଫାଇନାଲ କୁହାଯାଉଛି, ଟଙ୍କଧର ତ୍ରିପାଠୀ ଯୋଉ ରଣନୀତି ଆପଣ ଆପଣେଇଛନ୍ତି, ଆପଣ ଭାବୁଛନ୍ତି ସଫଳ ହେବେ?
ନିଶ୍ଚୟ ସଫଳ ହେବେ, ନିଶ୍ଚୟ ସଫଳ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଷ୍ଟାର ପ୍ରଚାରକ ଭାରତୀୟ ଜନତା ପାର୍ଟିର ସିଏ ଯେଭଳି ଭାବରେ କହୁଥିଲେ କିଭଳି ରଣନୀତି ରହିଛି, କିଭଳି ଭାବରେ ଷ୍ଟ୍ରାଟେଜି ରହିଛି ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନରେ ଏଠି ପଦ୍ମଫୁଲ ଫୁଟିବ ସେ ନେଇ ରଣନୀତି କରିଛି। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଏବଂ କେନ୍ଦୁଝର ବଡ଼ବିଲରେ ହେବ ଟ୍ରାଫିକ୍ ପୋଲିସ ଷ୍ଟେସନ। ଏନେଇ ମିଳିଛି ମୁଖ୍ୟମନ୍ତ୍ରୀଙ୍କର ମଞ୍ଜୁରୀ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଆଉଟପୋଷ୍ଟ ହେଲା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପୋଲିସ ଷ୍ଟେସନ ଏବଂ ଏଥିରେ 23ଟି ଅତିରିକ୍ତ ପଦବୀ ସୃଷ୍ଟି ହୋଇଛି। ସେହିପରି କେନ୍ଦୁଝର ବଡ଼ବିଲରେ ହେବ 2ଟି ଟ୍ରାଫିକ୍ ପୋଲିସ ଷ୍ଟେସନ। ଏଥିସହିତ 24ଟି ଅତିରିକ୍ତ ପଦବୀ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଆଉଟପୋଷ୍ଟକୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପୋଲିସ ଷ୍ଟେସନ ଭାବରେ ଉନ୍ନୀତ କରାଯାଇଛି ଏବଂ ଏଥିପାଇଁ 23ଟି ଅତିରିକ୍ତ ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ଏ ସମ୍ପର୍କୀୟ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଏହି ପୋଲିସ ଷ୍ଟେସନରେ ସୃଷ୍ଟି ହୋଇଥିବା 23ଟି ନୂତନ ପଦବୀ ମଧ୍ୟରେ ଗୋଟିଏ ଇନ୍ସପେକ୍ଟର, 6ଟି ସବ୍ ଇନ୍ସପେକ୍ଟର, 3ଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 2ଟି ହାବିଲଦାର ଏବଂ 11ଟି କନେଷ୍ଟବଳ ପଦବୀ ଅଛି। ସେହିପରି ରାଜ୍ୟ ସରକାର କେନ୍ଦୁଝର ବଡ଼ବିଲ ସହରରେ 2ଟି ଟ୍ରାଫିକ୍ ପୋଲିସ ଷ୍ଟେସନ ମଧ୍ୟ ସୃଷ୍ଟି କରିଛନ୍ତି। ଏଥିପାଇଁ 24ଟି ନୂତନ ପଦବୀ ମଞ୍ଜୁର କରାଯାଇଛି। ଏ ସମ୍ପର୍କୀୟ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଲାଭ କରିଛି। ଏହାଦ୍ୱାରା ଏହି ଦୁଇଟି ସହରରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ପାଇଁ ସୃଷ୍ଟି ହୋଇଥିବା 24ଟି ପଦବୀ ମଧ୍ୟରେ 2ଟି ଇନ୍ସପେକ୍ଟର, 6ଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ 16ଟି କନେଷ୍ଟବଳ ପଦବୀ ରହିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି କଂଗ୍ରେସ। ବେଙ୍ଗାଲୁରୁ ନିର୍ବାଚନୀ ଇସ୍ତାହାର ଘୋଷଣା ସହିତ ଲୋକଙ୍କୁ 200 ୟୁନିଟ୍ ମାଗଣା ବିଜୁଳି, ପ୍ରତ୍ୟେକ ପରିବାର ମହିଳା ମୁଖ୍ୟକୁ ମାସିକ 2000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ସିଦ୍ଧରମୈୟା ଏବଂ ରାଜ୍ୟ ସଭାପତି ଡିକେ ଶିବକୁମାରଙ୍କ ଉପସ୍ଥିତିରେ କଂଗ୍ରେସ ଏହି ଘୋଷଣାପତ୍ର ଜାରି କରିଛି। କେବଳ ସେତିକି ନୁହେଁ, କଂଗ୍ରେସର ଘୋଷଣାପତ୍ରରେ ବେରୋଜଗାର ସ୍ନାତକଙ୍କ କଥାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ସେମାନଙ୍କୁ 2 ବର୍ଷ ପାଇଁ ମାସିକ 3000 ଲେଖାଏଁ ଭତ୍ତା ଦିଆଯିବ ବୋଲି କଂଗ୍ରେସ ନିଜର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। ସେହିପରି ବେରୋଜଗାର ଡିପ୍ଲୋମାଧାରୀଙ୍କୁ ମାସିକ 1500 ଲେଖାଏଁ ଭତ୍ତା ଦିଆଯିବ ବୋଲି କୁହାଯାଇଛି। ସେହିପରି ଦେଖିବା କି ସବୁ ମହିଳା ଯାତ୍ରୀଙ୍କୁ ମାଗଣାର ସୁବିଧା ପ୍ରତିଶ୍ରୁତି ଦେଇଛି। ଅନୁସୂଚିତ ଜାତି ପାଇଁ ସଂରକ୍ଷଣ 15%ରୁ 17%କୁ ବୃଦ୍ଧି କରିବ। ଅନୁସୂଚିତ ଜନଜାତି ପାଇଁ ଥିବା ସଂରକ୍ଷଣକୁ 3ରୁ 7% ଏବଂ ଅଳ୍ପ ସଂଖ୍ୟକଙ୍କ ପାଇଁ ସଂରକ୍ଷଣକୁ 4% କରିବାକୁ କଂଗ୍ରେସ ନିଜର ଘୋଷଣାପତ୍ରରେ ପ୍ରତିଶ୍ରୁତି ଦେଇଛି।
କର୍ଣ୍ଣାଟକରେ କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ କଡ଼ା ସମାଲୋଚନା କରିଛି ବିଜେପି। କଂଗ୍ରେସର ଇସ୍ତାହାରରେ ବଜରଙ୍ଗ ଦଳକୁ ନିଷିଦ୍ଧ କରିବା ପ୍ରସଙ୍ଗ ଥିବାରୁ ଏହାକୁ ପିଏଫଆଇର ଏଜେଣ୍ଡା ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। ସେ କହିଛନ୍ତି, ପ୍ରକୃତରେ ଏହା ହେଉଛି ପ୍ରତିବନ୍ଧିତ ଇସଲାମୀୟ ସଂଗଠନ ପିଏଫଆଇର ନିର୍ବାଚନୀ ପ୍ରସଙ୍ଗ। ବିଶ୍ୱଶର୍ମା କହିଛନ୍ତି, ପିଏଫଆଇର ପ୍ରତିବନ୍ଧିତ ହୋଇସାରିଛି। ସିଦ୍ଧରମୈୟା ସରକାର ପିଏଫଆଇ ଉପରୁ ମାମଲା ପ୍ରତ୍ୟାହାର କରିଦେଇଛନ୍ତି। କେବଳ ମୁସଲିମଙ୍କୁ ତୁଷ୍ଟୀକରଣ ଲାଗି ବଜରଙ୍ଗ ଦଳ ଉପରେ ପ୍ରତିବନ୍ଧକ ଲଗାଯାଉଛି ବୋଲି ବିଶ୍ୱଶର୍ମା ଅଭିଯୋଗ କରିଛନ୍ତି। ପିଏଫଆଇ ଏବେ କହିପାରିବନି ଯେ ପ୍ରତିଶୋଧ ନେବ ବୋଲି, କିନ୍ତୁ କଂଗ୍ରେସ ତାହା କହୁଛି। କଂଗ୍ରେସର ଇସ୍ତାହାର ପିଏଫଆଇ ଏବଂ ଅନ୍ୟ ମୌଳବାଦୀ ମୁସଲିମ ସଂଗଠନର ଇସ୍ତାହାର ଭଳି ଲାଗୁଛି।